ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ପ୍ରଥମରୁ ମୂଳ ଯାଏଁ କହିବେ କ'ଣ କେମିତି ଭେଟିଲେ, କେମିତି ପହଞ୍ଚିଲେ,
ପ୍ରଥମେ ଆମେ ବହୁତ ବିଜେପି ତାଙ୍କ ବିଜେଡ଼ିର ନେତାମାନେ ବସିଛନ୍ତି, MLA, ମନ୍ତ୍ରୀ, ଏକ୍ସ MLA, X speaker ବସିଛନ୍ତି।
କିଏ କିଏ ବସିଥିଲେ ସବୁ?
ସେଠି ଆମର ବସିଥିଲେ ସୁଶାନ୍ତ ରାଉତ, ବିଭୂତି ପ୍ରଭାତ ବିଶ୍ୱାଳ, ଆମର ଇଏ ସାହୁ, ସୁଲୋଚନା ଦେଓ, ଆମର ଚନ୍ଦ୍ରଶେଖର ସାହୁ, ଆମର ଏକ୍ସ ସ୍ପିକର ପ୍ରଦୀପ ଅମାତ, ବହୁ ଲୋକ ଅଛନ୍ତି।
ପ୍ରଦୀପ ଅହମ୍ମଦ। ହଁ,
ତା ସତ୍ତ୍ୱେ ମୋତେ ଆଗ ଡାକରା ଆସିଲା। ମୁଁ ଗଲି, ଦୁଇ ଭାଇଙ୍କି ଦୁଇଟା ଫୁଲ ଦେଲି। ଦୁଇ ଭାଇ ଯାକ ମୋତେ 50 ବର୍ଷ ତଳୁ ଚିହ୍ନିଛନ୍ତି, କାରଣ ତାଙ୍କ ଭଉଣୀ ବିବାହରେ ମହତାବ ମୋତେ ଇଏ ଦାୟିତ୍ୱ ଦେଇଥିଲେ ବିଜୁବାବୁ, ପାହାଡ଼ ରସଗୋଲା ଆଣିକି ମୁଁ ପହଞ୍ଚେଇଥିଲି। ଘନିଷ୍ଠତା ରହିଛି। ଏବଂ ପଚାରିଲି ନବୀନ ବାବୁଙ୍କୁ, ଆପଣ ଦେହ କେମିତି? ନା ଖୁବ୍ ଭଲ ଅଛି। ମୁଁ କହିଲି ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭଲ କରିବେ, ବହୁତ ଲୋକଙ୍କ କାମ ଆପଣ କରିଛନ୍ତି 25 ବର୍ଷ ଭିତରେ, ତାଙ୍କ ଆଶୀର୍ବାଦ ଆପଣଙ୍କ ପଛରେ ଅଛି। ହଉ, ଧନ୍ୟବାଦ।
ଆଚ୍ଛା, ଦୁଇଟା ଫୁଲ ତୋଡ଼ା ନେଇକି ଯାଇଥିଲେ ଆପଣ?
ହଁ, ପ୍ରେମ ବାବୁଙ୍କ ପାଇଁ ଗୋଟେ, ନବୀନ ବାବୁଙ୍କ ପାଇଁ ଗୋଟେ।
ଆଚ୍ଛା, ଆଉ ଯେତେବେଳେ ଫୁଲ ତୋଡ଼ା ଦେଲେ ଦୁଇ ଭାଇଙ୍କୁ, ପ୍ରେମ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକ କ'ଣ କଲେ?
ପ୍ରେମ ପଟ୍ଟନାୟକ କହିଲେ ଆପ ରାମ, ନବୀନ ପଟ୍ଟନାୟକ କହିଲେ ଆପ ଲଖନ, ପାଣ୍ଡିଆନ ହନୁମାନ, ଆଉ ବବି ହୋତା ହେ ଅଙ୍ଗଦ।
ହଁ, ଅଙ୍ଗଦ ସେ କ'ଣ କହିଲେ ଯେତେବେଳେ ଆପଣ କଥା କହିଲେ?
ଅଙ୍ଗଦ ହସିଲେ ଖାଲି କିରିକିରି, 32ଟା ଯାକ ଦୁଇ ଭାଇ ଯାକ ଦାନ୍ତ ଦେଖେଇଲେ, ଖୁସି ହେଇଗଲେ ଏକଦମ।
ଆଚ୍ଛା
ଖୁବ୍ ଭଲ ସମ୍ପର୍କ, ଭଲ ଅଛି ତାଙ୍କ ଦେହ। ଠିଆ ହେଇକି ଆସି ମୋ ସହିତ ଆଲିଙ୍ଗନ କଲେ, ଖୁବ୍ ବଢ଼ିଆ ଲାଗିଲା।
ଆଚ୍ଛା, ନବୀନ ବାବୁ ଆଉ କ'ଣ କହିଲେ ଆପଣଙ୍କ ସହିତ, କ'ଣ ସବୁ କଥା ହେଲେ?
ନାଇଁ, ଏଇ ତ କଥା। ଆଉ ଦେହ ବିଷୟରେ ମୁଁ ଆଉ ରାଜନୀତି, ମୁଁ କଂଗ୍ରେସ ବାଲା, ମୁଁ କାହିଁ ରାଜନୀତି ବିଷୟରେ କଥାବାର୍ତ୍ତା ହେବି? ମୁଁ ସୌଜନ୍ୟମୂଳକ ଯାଇ ସାକ୍ଷାତ କରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଦେଖିବା ପାଇଁ, ତାଙ୍କେ କେମିତି ଅଛନ୍ତି ଦେଖିବା ପାଇଁ। ତେଣୁ ମୁଁ ରାଜନୀତି ଫାଜନୀତି କଥାବାର୍ତ୍ତା କିଛି ହେଇନି।
ଆଚ୍ଛା, ଭିକେ ପାଣ୍ଡିଆନ ଥିଲେ?
ନାଇଁ, ଆଉ ଜଣେ ଭଦ୍ରଲୋକ କିଏ ଥିଲେ, କେବଳ ସେ ଦୁଇ ଭାଇ ଥିଲେ।
ଆଚ୍ଛା, ଯେଉଁ ଆପଣ କହିଲେ ଯେ ରାମ, ଲକ୍ଷ୍ମଣ, ହନୁମାନ, ଅଙ୍ଗଦ, ଏ କଥା ଶୁଣି ନବୀନ କ'ଣ ବହୁତ ହସିଲେ?
ଖାଲି କିରିକିରି ହସିଲେ, 32ଟା ଜାଗା ଦାନ୍ତ ଦେଖାଗଲା ଦୁଇ ଭାଇଙ୍କର।
ଆଚ୍ଛା, ମନ୍ମଥ ରାଉତରାୟ ଯେତେବେଳେ ପୂର୍ବରୁ କହୁଥିଲେ ଆପଣଙ୍କ ସାନ ପୁଅ ଯେ ଆପଣଙ୍କ ବାପାଙ୍କୁ, ବାପା କେମିତି ଅଛନ୍ତି, ତାପରେ
ସେ ପଚାରିଥିଲେ ମୋ ପୁଅକୁ, ଆପକା ପିତାଜୀ କେସେ? ଏ କହିଥିଲା ଭଲ। ନା ଥୋଡ଼ା ବୋଲା। ମୁଁ ସେ କଥା କହିଲି, ମୋର ବେଟା ମୋର କହିଲା ଯେ ଆପଣଙ୍କୁ ଦେଖା କରିବା ପାଇଁ ମୁଁ ଆସିଛି, ଆପଣ ସ୍ୱାସ୍ଥ୍ୟ ଦେଖିବା ପାଇଁ।
ଆଚ୍ଛା, ମନ୍ମଥଙ୍କ ଉପରେ ଆଉ କିଛି କହିଲେ ଯେ କିଛି ଡିସ୍କସନ୍ ହେଲା?
ନାଇଁ, ମୁଁ ସେସବୁ କିଛି ନାହିଁ, ପଲିଟିକାଲ କଥା କିଛି ନାହିଁ, ଓନ୍ଲି ସ୍ୱାସ୍ଥ୍ୟ, ମାନବିକତା ଦୃଷ୍ଟିରୁ ସୌଜନ୍ୟମୂଳକ ସାକ୍ଷାତ।
ମାନବିକତା ଦୃଷ୍ଟିରୁ କେବଳ ସୌଜନ୍ୟମୂଳକ ସାକ୍ଷାତ ହେଇଛି, ପଲିଟିକାଲ ଡିସ୍କସନ୍ ହୋଇନାହିଁ। ଯେହେତୁ ପୂର୍ବରୁ ନିଜେ ମନ୍ମଥ ରାଉତରାୟ ଆସିଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ପଚାରିଥିଲେ, ଆମେ ମଧ୍ୟ ସେତେବେଳେ ପ୍ରତିକ୍ରିୟା ନେଇଥିଲୁ ମନ୍ମଥ ରାଉତରାୟଙ୍କର, ଯେ ମନ୍ମଥ ରାଉତରାୟ କହିଥିଲେ ଯେ ନବୀନ ପଟ୍ଟନାୟକ ପଚାରିଲେ ଆପଣଙ୍କ ବାପା କେମିତି ଅଛନ୍ତି, ଅର୍ଥାତ୍ ସୁରେଶ ରାଉତରାୟ କେମିତି ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସୁରେଶ ରାଉତରାୟ ଆଜି ମାନବିକତା ଦୃଷ୍ଟିକୋଣରୁ ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଫୁଲତୋଡ଼ା ଦୁଇଟି ଦେଇଥିଲେ। ଏବଂ ସବୁଠୁ ରୋଚକ କଥା ହେଉଛି ଯେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ, ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକ, ଜଣେ ହନୁମାନ, ଜଣେ ଅଙ୍ଗଦ, ଜଣେ ରାମ, ଜଣେ ଲକ୍ଷ୍ମଣ, ଏଭଳି କହିବା ପରେ ମଧ୍ୟ ନବୀନ ପଟ୍ଟନାୟକ ହସିଥିଲେ, ଏଭଳି ମଧ୍ୟ ବୟାନ ରଖିଛନ୍ତି ସୁରେଶ ରାଉତରାୟ।